ରାଜନୀତିରେ ପ୍ରଚଣ୍ଡ ରଣନୀତିକାର ବୋଲାଉଥିବା ପ୍ରଶାନ୍ତ କିଶୋରଙ୍କ ଜନ ସୂରାଜ ପାର୍ଟିର ଭାଗ୍ୟ ଅସ୍ତ ହେବାକୁ ଯାଉଛି। ପ୍ରଥମ ଥର ଲାଗି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ ବି ଦଳ ଅସ୍ତିତ୍ୱ ହରାଇଲା ବୋଲି କହିଲେ ଭୁଲ ହେବନି। ବିହାରର ୨୪୩ ବିଧାନସଭା ଆସନ ପାଇଁ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି ଚାଲିଛି। ଖବର ଲେଖାଯିବା ପର୍ଯ୍ୟନ୍ତ ଏନ୍ଡିଏ ୧୮୩ଟି ଆସନରେ ଏବଂ ମହାଗଠବନ୍ଧନ ୫୭ଟି ଆସନରେ ଆଗୁଆ ଅଛି। ପ୍ରଶାନ୍ତ କିଶୋରଙ୍କ ଦଳ ଜନ ସୂରାଜ ସମସ୍ତ ଆସନରେ ପଛୁଆ ରହିଛି। ଅଙ୍କ ଏମିତି ବିଗିଡ଼ିଛି ଯେ ଆଉ ଜିତିବାର ସମ୍ଭାବନା ହିଁ ନାହିଁ। ଅନ୍ୟମାନଙ୍କ ମଧ୍ୟରେ ଚିରାଗ ପାସୱାନ ୨୧ଟି ଆସନରେ ଆଗୁଆ ଥିବାବେଳେ ଅସଦୁଦ୍ଦିନ ଓୱାଇସିଙ୍କ ଏଆଇଏମ୍ଆଇଏମ୍ ୨ଟି ଆସନରେ ଆଗୁଆ ଅଛି। ଚଳିତ ଥର ଐତିହାସିକ ୬୭.୧୯% ମତଦାନ ରେକର୍ଡ କରାଯାଇଛି। ୨୬୧୬ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି ଜନତା। ଏକ୍ଜିଟ୍ ପୋଲ୍ର ଆକଳନ ସତ ହେବାକୁ ଯାଉଛି। ଜନତା ଦଳ ଏବଂ ଭାଜପା ଏନ୍ଡିଏ ମେଣ୍ଟ ପାଇଁ ପୂର୍ବାନୁମାନ ସତ ହେବାକୁ ଯାଉଛି। ଆରଜେଡି ୧୪୩ଟି ଆସନରେ, କଂଗ୍ରେସ ୬୧ ଆସନରେ, ସିପିଆଇଏମ୍ ୨୦ଟି ଆସନରେ, ଭିଆଇପି ୧୩ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଛି। ସିପିଆଇଏମ୍ ୪ଟି ଆସନରେ ଏବଂ ସିପିଆଇ ୯ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଛି। ୨୦୨୦ ବିହାର ବିଧାନସଭା ନିର୍ବାଚନରେ ରାଜନୈତିକ ପ୍ରତିଯୋଗିତା ବେଶ୍ ଆକର୍ଷଣୀୟ ଥିଲା। ସେହି ନିର୍ବାଚନରେ ଭାଜପା ୭୪ଟି ଆସନ ଜିତି ଏକ ଦୃଢ଼ ଉପସ୍ଥିତି ସୃଷ୍ଟି କରିଥିଲା। ଏହାର ସହଯୋଗୀ ଦଳ ଜେଡିୟୁ ୪୩ଟି ଆସନ ଜିତିଥିଲା। ଅନ୍ୟପକ୍ଷରେ ୭୫ ଆସନ ସହିତ ଆରଜେଡି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଥିଲା। ତେବେ ରାଜନୀତି ରଣନୀତିକାରରୁ ରାଜନେତା ବନିଥିବା ପ୍ରଶାନ୍ତ କିଶୋରଙ୍କୁ ପ୍ରଥମରୁ ଝଟକା ଲାଗିଛି। ନୀତିଶ କୁମାରଙ୍କ ଜେଡିୟୁରୁ କ୍ୟାରିୟର ଆରମ୍ଭ କରିଥିବା ପ୍ରଶାନ୍ତ ନୀତିଶଙ୍କୁ ଛାଡ଼ି ନିଜେ ନିଜ ଦଳ ଗଠନ କରିଥିଲେ। ଜନ ସୂରାଜ ପାର୍ଟି ନାଁରେ ୨୩୮ ଆସନ ପାଇଁ ପ୍ରାର୍ଥୀ ଦେଇଥିଲେ। କିନ୍ତୁ ଦଳ ଗଢ଼ି ଲୋକଙ୍କ ପାଖରେ ପହଞ୍ଚିବାର ସେ ଯେଉଁ ପ୍ରୟାସ କରିଥିଲେ ତାହା ବୃଥା ହୋଇଯାଇଛି। ଲୋକଙ୍କ ପାଖକୁ ଯାଇ ଜନସମ୍ପର୍କ ବଢ଼ାଇବାକୁ ଚେଷ୍ଟା କରିଥିଲେ ବି ସବୁ ଫଳ ଶୂନ ହୋଇଯାଇଛି। ପ୍ରଶାନ୍ତଙ୍କ ଦଳ ଖାତା ବି ଖୋଲିପାରିନାହିଁ। ହୁଏତ ଏହା କୁହାଯାଇପାରେ ଯେ ଆରମ୍ଭ ହେଉ ହେଉ ଅସ୍ତ ହୋଇଛି ପ୍ରଶାନ୍ତଙ୍କ ରାଜନେତା ହେବାର ସ୍ୱପ୍ନ। Bureau report, Odisha Reporter.